ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଶୈଣ୍ଢିକ ପରିବାର ତରଫରୁ ଟିକିରି ସ୍ଥିତ ଆଜାଦ ଯୁବକ ସଂଘର କାର୍ଯ୍ୟାଳୟଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ସଭାପତି ବିଜୟରତ୍ନ ଚୌଧୁରୀ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଡମ୍ବରୁଧର ସାହୁ ଓ କୋଷାଧ୍ୟକ୍ଷ ହରିଶ୍ଚନ୍ଦ୍ର ସାହୁ ପରିଚାଳନା କରିଥିଲେ। ପ୍ରତି 3 ମାସରେ ଥରେ ହେବାକୁ ଥିବା ଏହି ବୈଠକ ମହାମାରୀ କରୋନା ଯୋଗୁଁ ଦୀର୍ଘ ଦିନରୁ ହୋଇପାରି ନଥିଲା। ଗତ ବର୍ଷ ଠାରୁ ଚଳିତ ବର୍ଷ ମଧ୍ୟରେ ଶୈଣ୍ଢିକ ସମାଜର ଦେହାନ୍ତ ହୋଇଥିବା ଲୋକଙ୍କ ପାଇଁ 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରାଯାଇ ବୈଠକ ଆରମ୍ଭ ହୋଇଥିଲା ଏବଂ ବିଗତ ଦିନର ଖର୍ଚ୍ଚର ଅଟକଳ କରାଯାଇଥିଲା। ତେବେ ବିଗତ ଦିନରେ ମୃତ୍ୟୁବରଣ କରିଥିବା ଏହି ସମାଜର ପରିବାରକୁ 5000 ଟଙ୍କା ଦିଆଯାଇଥିବା ଉପସ୍ଥାପନା କରିବା ସହ ଆଗାମୀ ଦିନରେ ସଂଘ କିପରି ସୁଚାରୁ ରୂପେ ଚାଲିବ ଓ ଜାତିର ମାନ ସମ୍ମାନ କିପରି ରକ୍ଷା କରିବା ସହ ସଂଘର ନିଜସ୍ୱ ଘର ନଥିବାରୁ ଜାତିର ମାନ ସମ୍ମାନ କିପରି ରକ୍ଷା କରିବା, କିଭଳି ଏକ ଜାଗା କିଣି ବୈଠକ ଘର ହେବା ନେଇ କମିଟି ଗଠନ ପାଇଁ ଆଲୋଚନା କରାଯାଇଥିଲା ଏବଂ ଆସନ୍ତା 24 ତାରିଖରେ ସଂଘର ପ୍ରତ୍ୟେକ ସଭ୍ୟଙ୍କୁ ନେଇ ଏକ ବଡ଼ ବୈଠକ କଂସାରୀଗୁଡ଼ାଠାରେ କରାଯିବା ପାଇଁ ସ୍ଥିର କରାଯାଇଥିଲା। ଏହି ବୈଠକରେ ପରିଚାଳନା କମିଟିର ପ୍ରେମଲାଲ ସାହୁ, ନିରଞ୍ଜନ ସାହୁ, ଜଗନ୍ନାଥ ସାହୁ, ନବୀନ ସାହୁ, ଶ୍ରୀନାଥ ଚୌଧୁରୀ, ଲକ୍ଷ୍ମଣ ଚୌଧୁରୀ, ମଧୁ ଚୌଧୁରୀ, ହୃଷିକେଶ ସାହୁ ଓ ଚନ୍ଦ୍ରଶେଖର ସାହୁଙ୍କ ସମେତ ସଂଘର ଅନ୍ୟାନ୍ୟ ସଭ୍ୟ ଉପସ୍ଥିତ ରହିଥିଲେ। କାଶୀପୁରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।